ବକ୍ସିଂ ଷ୍ଟାର ମୁଷା ୟମକଙ୍କ ପରଲୋକ। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 38 ବର୍ଷ ବୟସରେ ନ୍ୟୁୟର୍କର ୟୁଗାଣ୍ଡା ବକ୍ସର ହମଜା ଭାଣ୍ଡରଙ୍କ ସହ ତାଙ୍କ ମ୍ୟାଚ୍ ଚାଲୁଥିବା ବେଳେ ଏହି ଅଘଟଣ ଘଟିଛି। ମ୍ୟାଚ୍ ଚାଲୁଥିବା ବେଳେ ଅଚାନକ ମୁଷା ବେହୋସ ହୋଇଯାଇଥିଲେ। ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୁଷାଙ୍କ ଏପରି ମୃତ୍ୟୁକୁ ନେଇ ତୁର୍କୀସ୍ଥିତ ଅଫିସିଆଲ ଟ୍ୱିଟରରୁ ଟ୍ୱିଟ୍ କରାଯାଇଛି। ଏଥିରେ ମୁଷା ଆସ୍କାନ ଅହମ୍ମଦ ଆଉ ଆମ ଗହଣରେ ନଥିବା ଉଲ୍ଲେଖ କରାଯାଇଛି। ମୁଷା ଏସିଆନ୍ ଓ ୟୁରୋପିଆନ୍ ଚାମ୍ପିଅନସିପ୍ ନିଜ ନାମରେ କରିସାରିଛନ୍ତି। ତେବେ ହୃଦଘାତ ଯୋଗୁଁ ତାଙ୍କର ବିୟୋଗ ହୋଇଥିବା କୁହାଯାଇଛି। ଶନିବାର ନ୍ୟୁୟର୍କରେ ଅନୁଷ୍ଠିତ ମ୍ୟାଚ୍ର ତୃତୀୟ ରାଉଣ୍ଡରେ ଅଚାନକ ମୁଷା ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ମୁଷାଙ୍କ ଏପରି ମୃତ୍ୟୁରେ ତାଙ୍କ ପରିବାର ଲୋକେ ଓ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଏଣୁ ମ୍ୟୁନିକ୍ ପୋଲିସ ମୁଷାଙ୍କ ଘର ଆଖପାଖ ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖିଛି। ତେବେ ମୁଷା ତାଙ୍କ ବକ୍ସିଂ କ୍ୟାରିୟର କେବେ ବି ନକ୍ଆଉଟ୍ ମୁକାବିଲା ହାରିନାହାନ୍ତି। ମୁଷା ତୁର୍କୀରେ ଜନ୍ମ ହୋଇଥିବା ବେଳେ ସେ 2017ରେ ଜଣେ ପେସାଦାର ବକ୍ସର ଭାବରେ ପରିଚିତ ହୋଇଥିଲେ। ତେବେ ବକ୍ସର ମୁଷା ୟମକଙ୍କ ଅଚାନକ ମୃତ୍ୟୁର କାରଣ କ'ଣ ହୋଇପାରେ? ନକ୍ଆଉଟ୍ ମୁକାବିଲା ହାରୁନଥିବା ବକ୍ସର ଏମିତି ହଠାତ୍ ଖେଳ ରିଙ୍ଗ ଭିତରେ ଚାଲିଯିବାକୁ କେହି ଗ୍ରହଣ କରିପାରୁନାହାନ୍ତି। ସାଥୀ ଖେଳାଳିଙ୍କ ପଞ୍ଚ କିମ୍ବା ଖେଳର ଚାପ କ'ଣ ହୋଇପାରେ ବକ୍ସର ଷ୍ଟାରଙ୍କ ମୃତ୍ୟୁର କାରଣ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.